ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି, ମାଟିରେ ଶୋଇପଡ଼ିଛି ଧାନ। ଗତକାଲି ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଞ୍ଚଳରେ ହୋଇଥିବା କୁଆପଥର ମାଡ଼ରେ ନଷ୍ଟ ହୋଇଛି ଏକର ଏକର ଧାନ ଫସଲ। ବିଶେଷ କରି ଚିଙ୍ଗିରକଟା ଏବଂ ବନ୍ଧପାଲି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀଙ୍କୁ ଘାରିଛି ଋଣ ଶୁଝିବାର ଚିନ୍ତା। ତୁରନ୍ତ ସରକାର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବିନିକାର ଆମର ପ୍ରତିନିଧି ଦିଲୀପ କୁମାର ସାହୁ। ଦେଖିନିଅନ୍ତୁ।
ଚାଷୀଙ୍କ ପାଇଁ କାଳ ସାଜିଲା କାଳବୈଶାଖୀ ବର୍ଷା। ଗତକାଲି ସନ୍ଧ୍ୟାରେ ପ୍ରବଳ ଝଡ଼ ତୋଫାନ ହେବା ସହ ବର୍ଷା ଏବଂ କୁଆପଥର ମାଡ଼ ହେବାରୁ ଚାଷୀର ଏବେ ଏକର ଏକର ସୁନାର ଧାନ ଫସଲ ଉଜୁଡ଼ି ଯାଇଛି। ଠିକ୍ ଅମଲ ସମୟରେ ଏଇ କାଳବୈଶାଖୀ ବର୍ଷା ଚାଷୀଙ୍କ ନିଦକୁ ହଜେଇ ଦେଇଛି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ଚିଙ୍ଗେରକଟା ଗାଁରେ। ଆପଣ ଦୃଶ୍ୟ ଦେଖନ୍ତୁ, ପୁରା ବର୍ଷା ହେଇକି କରା ମାଡ଼ ହେଇଛି, ଧାନ ସବୁ ତଲେ ପଡ଼ିଯାଇଛି। ଏଠି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କେମିତି ଏଇ ଯୋଉ ବର୍ଷା ହେଲା, ଧୁକା ପବନ ହେଲା ଏବଂ କରା ମାଡ଼ ହେଲା?
କାଲି ସାର୍ 4 ବଜେ ବର୍ଷା ହେଲା, ଏକେ ସାରି କରା ଆର୍ ପାଏନ୍ ପବନ ଯେତେ ହେଲା ସାର୍ କହିନି ହୁଏ। ଆର୍ ଏଡ଼େ ଏଡ଼େ କରା ସବୁ ପଡଲା ପୁରା। ଆମର ଧାନ ଦେଖୁନ୍ ଯା ସବୁ ଲେପି ହେଇଛେ, କେନ୍ତା ଏଇଟା ଚଲମୁ, ଏଇଟା ମହାନ ଉଡ଼ା ହେଇଗଲା ଆମକୁ। ଆମେ ତ ସେ ଗଲା ଋଣ ଫୁଣ ଏଇଟା ମାନେ କରିଛୁ ବୋଲେ ଛୋଟ ଛୋଟ ଚାଷୀ ମାନେ କେନ୍ତା ଚଲମୁ ଆଜ୍ଞା? ଏଇଟା ମହାନ ମୁସ୍କିଲ ଆମକୁ ହେଇଗଲା ନା, ଯେନ୍ ପୁରା ଲେପି ହେଇଛେ। ଦେଖୁନ୍ ଆଜ୍ଞା, ଏଇଟା ସବୁ ଏଇଟା ଶହ ଶହ ଜମିନ ପୁରା ଏଇଟା ବନ୍ଦପାଲି ନୁକରି ଏଇଟା ସବୁ ଗୋଟେ ସୁର ସବୁ ଏନ୍ତା ପଲେଇଛି। କାରଣ ଆମର କ୍ଷତିପୂରଣ କିଛି ସରକାର ଦେତେ ବୋଲେ ଆମେ ଉପକୃତ, ଆମର ସେ ଲାଖ ବାଗ ଯେନ୍ କରିଛୁ ଆଜ୍ଞା, ଆମେ ସେ କରିପାରତୁ ବୋଲି ଆମର ଏଇଟା ଗୋଟେ ଆଶା, ସରକାରଙ୍କୁ ଦାବି ଏତିକି ଆମର। କାଣା କହିମୁ ଆଜ୍ଞା?
ଚାଷ ତ ଆମେ ଋଣ ଫୁଣ କରି କରିଛୁ ନି, ଲାଗ ଭାଗ କରି କରିଛୁ। ଛୋଟ ଛୋଟ ଚାଷୀ ମାନେ ସବୁ କ୍ଷତି ହେଇଯାଇଛି ଆମର। ହଁ।
ତ ଧାନ କେମିତି ଝଡ଼ିଛି?
ଧାନ ଖରାପ ଝଡ଼ି ଯାଇଛି ଆର୍ ଧୁକା ପାଣିରେ ଏକବାର ସବୁ ଧାନ ପଡିଯାଇଛି, ସବୁ କୁହି ଯିବା ଗଲେ।
ଧାନ ମିଳିବ ଆଉ?
ଆର୍ କଣ ମିଳିବା ହୋ, ସବୁ ତ କ୍ଷତି ହେଇଗଲା।
ଧାନ ତ ସବୁ ପଡ଼ିଯାଇଛେ, କରା ବର୍ଷିବାରୁ ସବୁ ତ ଝଡ଼ିଛେ ଧାନ। ଅଗି ପଚା ଅଗି ପଚା ହେଇଥିଲା ନ। ଆମେ ଋଣ କରି କରି ଚାଷ କରିଥିଲୁ, ଛୋଟ ଚାଷୀ ହୋ ବେଲେ ଏଇଟା ସରକାର ଆମକୁ ଯଦି କିଛି କ୍ଷତିପୂରଣ ଦେଲେ ଆମେ କିଛି କିଛି ବାଟକି ଯିମୁ, ନହେଲେ ତ ପୁରା ଓହଲି ଯିବାର୍କେ ପଡ଼ବା।
ବନପାଲି, କେବାଟ, ଡୁଙ୍ଗରିପାଲି, ଆମର ସବୁ ଜାଗାରେ ଏଇଟା ଚାଷୀକେ ବୁଡ଼େଇ ଦେଲା। ଲାଗ ଭରମସ ତାନୁ ଆନିକରି କରିଛୁ। ଏଇଟା ଚାଷୀ ଆତ୍ମହତ୍ୟା କରବାର୍କେ ଗଲାନ। ଚାଷୀ ଏଇଟା କ୍ଷତି ବହୁତ ହେଇଗଲା। ସରକାର କିଛି କିଛି ଆମକୁ ଯଦି ସହଯୋଗ କରିବେ, କ୍ଷତିପୂରଣ ଦାବି ଦେଇପାରିବେ ବୋଲି ଆମେ ଏଇଟା ଆପତ୍ତି କରୁଛୁ।
ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ତ ଏଥର ମଧ୍ୟ ଚାଷୀଙ୍କ ଉପରେ ଦାଉ ସାଧିଲା କାଳବୈଶାଖୀ ବର୍ଷା। ବିନିକା ଡୁଙ୍ଗରିପାଲି ବ୍ଲକ ଚିଙ୍ଗେରକଟାରୁ ଦିଲୀପ କୁମାର ସାହୁ, ଓଟିଭି।